ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଯେଉଁ କ୍ଲାସ୍ ଅଛି, ଏଥିରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଶେଷ ଅଧ୍ୟାୟ, ଯେଉଁଟାକି ଏଇ ବର୍ଷ ତୁମମାନଙ୍କର ବହିରେ ସାମିଲ ହେଇଛି, ଯେଉଁଟାକି ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା, ଏଇ ପାଠକୁ ଆମେ ଡିଟେଲରେ ଆଜିର କ୍ଲାସ୍ରେ ଡିସ୍କସନ୍ କରିବାକୁ ଯାଉଛେ। ଠିକ୍ ଅଛି, ତ without wasting any further time ଚାଲ ଷ୍ଟାର୍ଟ କରିବା ଆମର ଆଜିର ଡିସ୍କସନ୍କୁ। ତ ଫାର୍ଷ୍ଟ ଅଫ୍ ଅଲ୍, ଏ ଯେଉଁ ଚାପ୍ଟର ଅଛି, ଇଏ ନୂଆ ଚାପ୍ଟର, କମ୍ପ୍ଲିଟଲି ନ୍ୟୁ ଚାପ୍ଟର। ଏଇଟା ଏଇ ବର୍ଷ ଠାରୁ ତୁମର କୋର୍ସରେ ଅଛି, SA2 କୋର୍ସରେ ଏଇଟା ତୁମମାନଙ୍କର ସାମିଲ ଅଛି। ତେଣୁକରି ଏ ପାଠକୁ ଆମକୁ ଭଲସେ ଦେଖିବାକୁ ପଡ଼ିବ। ଟିକେ ଲମ୍ବା ଅଛି chapter, but very very important ରହିବ, because ନୂଆ ଚାପ୍ଟର ଅଛି ଏଇଟା, ତ ଇମ୍ପୋର୍ଟାଣ୍ଟ ରହିବ ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ଚାଲ ଆରମ୍ଭ କରିବା ଏଇ ଚାପ୍ଟରକୁ। ତ ଆମେ ଏଇ ଯେଉଁ ଚାପ୍ଟର ଅଛି, କାହା ବିଷୟରେ ଆମେ ଜାଣିଥିବା। ଏବେ ଯେଉଁ କୋଭିଡ଼-19 ଆମର ଆସିଥିଲା, ଯେଉଁଟାକି ଗୋଟେ ବିଶ୍ୱ ମହାମାରୀର ରୂପ ନେଇଥିଲା ଏବଂ ଲକ୍ଷ ଲକ୍ଷ ଜୀବନ ମଧ୍ୟ ସେ ସାରା ବିଶ୍ୱରେ ନେଇଥିଲା। ଏହା ଯୋଗୁଁ ଆମର ଅର୍ଥନୀତି ପ୍ରଭାବିତ ହେଇଥିଲା, ଆମର ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହେଇଥିଲା, ଆମର ଦୈନନ୍ଦିନ ଜୀବନ ପୁରା ପ୍ରଭାବିତ ହେଇଥିଲା। ପାଖାପାଖି ଦେଢ଼ ବର୍ଷ ଆମେ ଲକଡାଉନରେ ଆମର ଘରେ ରହିଥିଲୁ। ବିଭିନ୍ନ କାମ, ବିଭିନ୍ନ ଅସୁବିଧା ଆମକୁ ସହିବାକୁ ପଡ଼ିଥିଲା। ମାନବ ସଭ୍ୟତା ଏକ ପ୍ରକାର ହାର ମାନି ଯାଇଥିଲା ଏଇ ରୋଗ ସାମ୍ନାରେ। ସେ ଯାହା ବି ହଉ, ଯେତେବେଳେ ଆସିଛି ସେ ଜିନିଷଟା, ତାକୁ ଆମେ ପାର କରିଛୁ। ଏବେ ବି ପୁରାପୁରି କମ୍ପ୍ଲିଟଲି ତାକୁ ପାର କରିପାରିନୁ ବା ତାର ପ୍ରଭାବକୁ ଆମେ ପାର କରିପାରିନୁ, କିନ୍ତୁ ଏବେ ବି ସେ କୋଭିଡ଼-19 ଆମର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରୁଛି ଏବଂ ସେଥିପାଇଁ ଏଇ ଯେଉଁ ପାଠ ଅଛି, ଆକୁ ଆମକୁ ପଢ଼ିବାକୁ ପଡ଼ିବ ଏବଂ ଏହିପରି ପରିସ୍ଥିତି ଆଗକୁ ଯଦି ଭବିଷ୍ୟତରେ ଆସେ, ତାକୁ ଆମେ କେମିତି ପରିଚାଳନା କରିବା, ସେଇଟା ଜାଣିବା ମଧ୍ୟ ଆମ ପାଇଁ ଆବଶ୍ୟକ। ତେଣୁ କରିକି ତୁମର ଏଇ କୋର୍ସରେ ଏଇଟାକୁ ସାମିଲ କରାହେଇଛି ନା, ବିଶ୍ୱ ମହାମାରୀ କୋଭିଡ଼-19 ଆଉ ତାର ପରିଚାଳନା, ଏଇଭଳି ପାଠଟାକୁ। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା। ଆମେ ବହିକୁ ଯିବା ଆଉ କ'ଣ ଦେଇଛି ଏଥିରେ ଦେଖିବା। ସୁସ୍ଥ ଜୀବଟିଏ ସାଧାରଣତଃ ଦୁଇଟି କାରଣରୁ ରୋଗଗ୍ରସ୍ତ ହେଇଥାଏ। ଜଣେ ଜୀବ, ଯେକୌଣସି ଜୀବ ଦୁଇଟା କାରଣରୁ ରୋଗରେ ପଡ଼ିଥାଏ। ଫାର୍ଷ୍ଟ ହେଉଛି ପରିବେଶ ଜନିତ ଆଉ ଅନ୍ୟଟା ହେଉଛି ପରଜୀବୀ ଜନିତ। ଦୁଇଟା କାରଣରୁ ରୋଗ ହେଇଥାଏ। ଆଇଦାର ପରିବେଶ ଯୋଗୁଁ, ଆମ ଚାରିଆଡ଼େ ଯେଉଁ ପରିବେଶ ଅଛି ତାହା ଯୋଗୁଁ ଆମେ ରୋଗରେ ପଡ଼ିଥାଉ, କିମ୍ବା ବିଭିନ୍ନ ପରଜୀବୀମାନଙ୍କ ଦ୍ୱାରା ଆମେ ରୋଗରେ ପଡ଼ିଥାଉ। ପରଜୀବୀ ମାନେ କିଏ? ଯିଏକି ଆମ ଶରୀର ଭିତରେ, ଜୀବମାନଙ୍କ ଶରୀର ଭିତରେ ରହିକି ତାଙ୍କର ପୋଷଣ ସାଧନ କରନ୍ତି ଏବଂ ଯାହା ଶରୀରରେ ରୁହନ୍ତି ତାର କ୍ଷତି କରନ୍ତି ବା ରୋଗ ସୃଷ୍ଟି କରନ୍ତି। ଅସଂଖ୍ୟ ଆଦି ପ୍ରାଣୀ ବା ପ୍ରୋଟୋଜୋଆ, କବକ ବା ଫଙ୍ଗାଇ, ବୀଜାଣୁ ବା ବ୍ୟାକ୍ଟେରିଆ ଏବଂ ଭୂତାଣୁ ବା ଭାଇରସ୍ ମୁଖ୍ୟତଃ ପରଜୀବୀମାନେ ଭାବେ ଜୀବର ଶରୀରରେ ଆଭ୍ୟନ୍ତର ବା ବାହ୍ୟ ଭାଗରେ ରହିଥାନ୍ତି ଏବଂ ସେଥିରୁ କେତେକ ରୋଗର କାରଣ ହୋଇଥାନ୍ତି। ତ କେଉଁ ପରଜୀବୀମାନେ ରୋଗ ସୃଷ୍ଟି କରନ୍ତି? କିଛି ଆଦି ପ୍ରାଣୀ ଅଛନ୍ତି, କିଛି କବକ ଅଛନ୍ତି, କିଛି ବୀଜାଣୁ ବା ବ୍ୟାକ୍ଟେରିଆ ଅଛନ୍ତି ଏବଂ କିଛି ଭୂତାଣୁ ବା ଭାଇରସ୍ ଅଛନ୍ତି, ଯେଉଁଟାକି ଅନ୍ୟ ଜୀବର ଶରୀରରେ ଆଭ୍ୟନ୍ତରୀଣ ଭାବରେ ବା ବାହ୍ୟ ଭାବରେ, ଶରୀର ଭିତରେ ବା ବାହାରେ ରହନ୍ତି ଆଉ ରୋଗ ସୃଷ୍ଟି କରନ୍ତି। ମୁଖ୍ୟତଃ ଉଦ୍ଭିଦ ଜଗତରେ କବକ ଗୁଡ଼ାକ ଦ୍ୱାରା ବହୁ ସଂକ୍ରାମକ ରୋଗ ସୃଷ୍ଟି ହେଉଥିବା ବେଳେ ବୀଜାଣୁ ଓ ଭୂତାଣୁ ଗୁଡ଼ିକ ପଶୁପକ୍ଷୀ ଓ ମଣିଷମାନଙ୍କ ଶରୀରରେ ବିଭିନ୍ନ ରୋଗ ସୃଷ୍ଟିର ମୁଖ୍ୟ କାରଣ ଅଟନ୍ତି। ଉଦ୍ଭିଦମାନଙ୍କ ଠାରେ ବେଶୀରେ ବେଶୀ ରୋଗ ହେଇଥାଏ କବକମାନଙ୍କ ଦ୍ୱାରା। ସଂକ୍ରାମକ ରୋଗ। ସଂକ୍ରାମକ ରୋଗ ମାନେ ଯେଉଁ ରୋଗ ଜଣେ ରୋଗୀ ଠାରୁ ଅନ୍ୟ ସୁସ୍ଥ ବ୍ୟକ୍ତିକୁ ବ୍ୟାପିଥାଏ, ତାକୁ ଆମେ ସଂକ୍ରାମକ ରୋଗ କହିଥାଉ। ଉଦ୍ଭିଦମାନଙ୍କରେ ଏହି ସଂକ୍ରାମକ ରୋଗ ମେନଲି କବକମାନଙ୍କ ଦ୍ୱାରା ହେଇଥାଏ, କିନ୍ତୁ ଆମର ଯେଉଁ ମଣିଷମାନେ ଅଛୁ, ମଣିଷ ବା ଅନ୍ୟ ପ୍ରାଣୀମାନେ ଅଛୁ, ସେମାନଙ୍କ ଶରୀରରେ ବେଶୀରେ ବେଶୀ ରୋଗ ହେଇଥାଏ, ସୃଷ୍ଟି କରିଥାନ୍ତି ବୀଜାଣୁ ଏବଂ ଭୂତାଣୁ, ବ୍ୟାକ୍ଟେରିଆ ଏବଂ ଭାଇରସ୍ ମାନେ। ଜୀବଜଗତରେ ସବୁଠାରୁ ସଚେତନ ମଣିଷ ସମାଜ ବାରମ୍ବାର ବହୁ ରୋଗର କବଳରେ ପଡ଼ିଛି। ମନୁଷ୍ୟ ସବୁ ଜୀବଜଗତ ଠାରୁ ସଚେତନ, ସବୁଠାରୁ ଡେଭଲପ୍ ବ୍ରେନ୍, ସବୁଠାରୁ କ'ଣ ଉନ୍ନତ ମସ୍ତିଷ୍କ ମଣିଷ ପାଖରେ ଅଛି। ଆଉ ସବୁଠାରୁ ମାନେ ବିଶ୍ୱ ଆଜିର ଡେଟ୍ରେ ସାରା ପୃଥିବୀ ପୃଷ୍ଠରେ ଭାରତ ମାନେ ମଣିଷମାନେ ରାଜତ୍ୱ କରୁଛନ୍ତି ବୋଲି ଆମେ କହିପାରିବା। ତଥାପି ମନୁଷ୍ୟ ବହୁ ରୋଗର କବଳରେ ପଡ଼ୁଛି। କେବେ କେବେ କେତୋଟି ରୋଗ ଏମିତି ଅବସ୍ଥା ସୃଷ୍ଟି କରୁଛି ଯେ ସେଗୁଡ଼ିକର ପ୍ରଭାବରେ ମଣିଷକୁ ନିଜକୁ ଅସହାୟ ମନେ କରୁଛି। ମନୁଷ୍ୟ ପ୍ରକୃତି ସାମ୍ନାରେ ହାର ମାନି ଯାଉଛି ବା ସେ ରୋଗ ସାମ୍ନାରେ ହାର ମାନି ଯାଉଛି, ଯେମିତିକି କୋଭିଡ-19 ସମୟରେ ଆମର ହେଇଥିଲା। ତଥାପି ମାନବ ସଭ୍ୟତା ତିଷ୍ଠି ରହିଲା, ମାନବ ସଭ୍ୟତା ସେ ରୋଗକୁ ହରେଇଲା, ମନା ନାହିଁ। କିନ୍ତୁ ଯେଉଁ ସମୟରେ ଚାଲିଥିଲା, ସେ ସମୟରେ ଆମେ ଅସହାୟ ହେଇପଡ଼ିଥିଲୁ, ଆମକୁ ବାଧ୍ୟ ହେଇକି ଆମ ଘର ଭିତରେ ରହିବାକୁ ପଡ଼ୁଥିଲା। ତ ଅନେକ ସମୟରେ ଏମିତି ଅନେକ ଅବସ୍ଥା ସୃଷ୍ଟି ହେଉଛି, ଯାହା ସାମ୍ନାରେ ମନୁଷ୍ୟ ନିଜକୁ ଅସହାୟ ମନେ କରୁଛି, ଅନେକ ଜୀବନ ହାନି ଘଟୁଛି। କାଳକ୍ରମେ ସେ ରୋଗଟି ଅପସରି ଯାଇଛି। ରୋଗ ଗୁଡ଼ାକ, ବହୁତ ଗୁଡ଼ିଏ ରୋଗ ଏମିତି ଆସିଛି ଆମର ଅତୀତରେ, ଯେଉଁଟାକି ମନୁଷ୍ୟକୁ ଅସହାୟ କରିଦେଇଛି। ତଥାପି କାଳକ୍ରମେ ସେ ରୋଗ ଅପସରି ଯାଇଛି, କାଳକ୍ରମେ ସେ ରୋଗ ସରିଯାଇଛି କିମ୍ବା ସେମାନଙ୍କର ପ୍ରଭାବ କମିଯାଇଛି, ସେମାନେ ଆଉ ପ୍ରଭାବକାରୀ ହେଇପାରି ନାହାନ୍ତି ଏବଂ ମନୁଷ୍ୟର ବିଜୟ ହେଇଛି। ରିସେଣ୍ଟଲି ଆମର କୋଭିଡ-19 ଉପରେ ମଧ୍ୟ ଆମେ ବିଜୟ ହାସିଲ କରିଛୁ। କିନ୍ତୁ ଯେତେବେଳେ ସେ ରୋଗଟା ହେଉଛି, ଲକ୍ଷ ଲକ୍ଷ ଜୀବନହାନି ହେଉଛି ଏବଂ ମନୁଷ୍ୟ ଅସହାୟ ହେଇପଡ଼ୁଛି ସେ ରୋଗ ସାମ୍ନାରେ। ତ ମହାମାରୀ, ସ୍ଥାନିକ ରୋଗ ଆଉ ବିଶ୍ୱ ମହାମାରୀ, ଏ ତିନିଟା ଭିତରେ କ'ଣ ଡିଫରେନ୍ସ ଅଛି, ଆର ଅର୍ଥ କ'ଣ, ତା ବିଷୟରେ ଆରମ୍ଭ ଆମେ ଜାଣିବା। ଠିକ୍ ଅଛି। ଏଣ୍ଡେମିକ୍, ପେଣ୍ଡେମିକ୍ ଯେଉଁଟା ଆମେ କହୁଛୁ ଇଂଲିଶରେ, ତାର ଅର୍ଥ କ'ଣ? ଏଣ୍ଡେମିକ୍ ମାନେ ମହାମାରୀ, ପେଣ୍ଡେମିକ୍ ମାନେ ବିଶ୍ୱ ମହାମାରୀ, ଯେଉଁଟାକି କୋଭିଡ-19 ଗୋଟେ ପେଣ୍ଡେମିକ୍ ଡିକ୍ଲେୟାର ହେଇଥିଲା, ରାଇଟ୍? ଏଣ୍ଡେମିକ୍ ମାନେ ସ୍ଥାନୀୟ ରୋଗ, ପେଣ୍ଡେମିକ୍ ମାନେ ବିଶ୍ୱ ମହାମାରୀ। ତ ନିଜର ସ୍ୱାଭାବିକତାରୁ କୌଣସି ପରିବର୍ତ୍ତନ ଆମ ଶରୀର ବା ଶରୀରର କ୍ରିୟାକଳାପରେ ଦେଖାଗଲେ ତାହାକୁ ଆମେ ରୋଗାବସ୍ଥା ବୋଲି କହିଥାଉ। ଆମେ ଏଇଟା ଜାଣିଛେ, ପୂର୍ବରୁ ବି ପଢ଼ିଛେ ଯେ ମନୁଷ୍ୟ ଶରୀରରେ ଯଦି ତାର ନିଜର ସ୍ୱାଭାବିକତାରୁ କୌଣସି ପରିବର୍ତ୍ତନ ହୋଇଥାଏ, ମାନେ ଯେମିତି ମନୁଷ୍ୟ ଶରୀର କାମ କରିବା କଥା ସେମିତି କାମ ନ କରିକି ସେଥିରେ ଯଦି କିଛି ପରିବର୍ତ୍ତନ ହୁଏ କିମ୍ବା ଶରୀରର କ୍ରିୟାକଳାପରେ କିଛି ପରିବର୍ତ୍ତନ ଦେଖାଯାଏ, ତାହେଲେ ସେଇ ଅବସ୍ଥାକୁ ଆମେ ରୋଗାବସ୍ଥା ବୋଲି କହୁଛୁ। ଆଉ ନିଜ ପରିବେଶର ଭୌତିକ ପରିବର୍ତ୍ତନ କିମ୍ବା ଅନ୍ୟ କୌଣସି ଜୈବିକ କାରଣରୁ ତାହା ହେଇପାରେ। କେଉଁଥିପାଇଁ ଆମର ରୋଗାବସ୍ଥା ଆସିଥାଏ? ରୋଗାବସ୍ଥା ଆସେ ଦୁଇଟା କାରଣରୁ, ପୂର୍ବରୁ କୁହାହେଇଛି। ପରିବେଶର ଭୌତିକ ପରିବର୍ତ୍ତନ ଯୋଗୁଁ ହେଇପାରେ। ଆମ ଚାରିଆଡ଼େ ଥିବା ପରିବେଶ ଯଦି ପରିବର୍ତ୍ତନ ହେବ, ତାହେଲେ ଆମେ ରୋଗରେ ପଡ଼ିଥାଉ। କିମ୍ବା କୌଣସି ଜୈବିକ କାରଣ ଥାଇପାରେ, କୌଣସି ପରଜୀବୀ ଆମ ଶରୀର ଭିତରକୁ ଯାଇକି ଆମର ରୋଗ ସୃଷ୍ଟି କରିଥାଏ। ଯଦି ସେ ରୋଗ ଗୋଟିଏ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିକୁ ସଞ୍ଚରିତ ହୁଏ, ତାହେଲେ ତାକୁ ଆମେ ସଂକ୍ରାମକ ରୋଗ ବୋଲି କହିଥାଉ। ଆମେ ପଢ଼ିଛେ, ଜାଣିଛେ, ସଂକ୍ରାମକ ରୋଗ ହେଉଛି ସେଇ ରୋଗ ଯେଉଁଟାକି ଆମର ଗୋଟେ ବ୍ୟକ୍ତିଠାରୁ, ଗୋଟେ ରୋଗୀଠାରୁ ଅନ୍ୟ ସୁସ୍ଥ ବ୍ୟକ୍ତିକୁ ଯାଇଥାଏ, ଯେଉଁଟାକୁ ଇଂଲିଶରେ କମ୍ୟୁନିକେବଲ୍ ଡିଜିଜ୍ କୁହାଯାଏ, ରାଇଟ୍? ଏଇ ଯେଉଁ ସଂକ୍ରାମକ ରୋଗ ଗୁଡ଼ାକ ଅଛି, ସେ କ'ଣ କରେ ନା ଗୋଟେ ଜୀବଠାରୁ ଅନ୍ୟ ଜୀବକୁ ବ୍ୟାପିଥାଏ। ଆଉ ୱାନ୍ସ ବ୍ୟାପିଲା ମାନେ ସେ ବହୁତ ତୀବ୍ର ଗତିରେ ଜଣଙ୍କ ଠାରୁ ଆଉ ଜଣଙ୍କୁ, ଆଉ ଜଣଙ୍କ ଠାରୁ ଆଉ ଜଣଙ୍କୁ ଯାଇକି ସେ ପୁରା କ'ଣ କରିବ, ଗୋଟେ କମ୍ୟୁନିଟିକୁ, ଗୋଟେ କ'ଣ ସମ୍ପ୍ରଦାୟକୁ ପୁରା ବା ଗୋଟେ ଜାଗାରେ ରହୁଥିବା ସମସ୍ତ ଲୋକକୁ ଯେତେବେଳେ ସଂକ୍ରମଣ କରିଦିଏ, ତାକୁ ଆମେ ମହାମାରୀ ବୋଲି କହିଥାଉ। ଏ ଯେଉଁ ବ୍ୟାପିଥାଏ ସଂକ୍ରାମକ ରୋଗ, ସେ କେମିତି ବ୍ୟାପିଥାଏ? ତାର ପରିବିସ୍ତାର, ଯେଉଁ ସଂକ୍ରାମକ ରୋଗର ପରିବିସ୍ତାରର ମାଧ୍ୟମ ସ୍ପର୍ଶଜନିତ ହେଇପାରେ, ସ୍ପର୍ଶ କଲେ, ଟଚ୍ କଲେ ବ୍ୟାପିପାରେ, କିମ୍ବା ବିଭିନ୍ନ ପ୍ରକାର ଜୀବ ଦ୍ୱାରା ବ୍ୟାପିପାରେ, ଯେମିତିକି ମ୍ୟାଲେରିଆ ରୋଗ, ଡେଙ୍ଗୁ ଜ୍ୱର, ଏସବୁ ଆମେ ଜାଣିଛେ ସେ ମଶା ଦ୍ୱାରା ବ୍ୟାପିଥାଏ। କିଛି ରୋଗ ଅଛି ଯେଉଁଟାକି ମୂଷା ଦ୍ୱାରା ବ୍ୟାପିଥାଏ, କିଛି ରୋଗ ବିଭିନ୍ନ କୀଟପତଙ୍ଗ ଦ୍ୱାରା ବ୍ୟାପିଥାଏ। ତ ଯେକୌଣସି ଜୀବ ମାଧ୍ୟମରେ ସେ ବ୍ୟାପିପାରେ, ବାୟୁ ମାଧ୍ୟମରେ ବ୍ୟାପିପାରେ, ଯେମିତି କୋଭିଡ-19 ଯେଉଁ ରୋଗଟା ଆସିଥିଲା ମହାମାରୀ, ସେଇଟା ବାୟୁ ମାଧ୍ୟମରେ ବ୍ୟାପୁଥିଲା। ସେମିତି ଜଳ ମାଧ୍ୟମରେ ବ୍ୟାପିପାରେ, ହଇଜା ଭଳି ରୋଗ। ତ ମାନେ ଯେଉଁ ସଂକ୍ରାମକ ରୋଗ ଅଛି, ତାର ପରିବିସ୍ତାରର ମାଧ୍ୟମ ସ୍ପର୍ଶଜନିତ ହେଇପାରେ କିମ୍ବା ବିଭିନ୍ନ ପ୍ରକାର ଜୀବ, ବାୟୁ, ଜଳ ବା ଅନ୍ୟ କିଛି ବି ହେଇପାରେ। ସେସବୁ ଯୋଗୁଁ ମଣିଷର କ୍ରିୟାକଳାପରେ ପରିବର୍ତ୍ତନ ଆସି ତାହାର କ୍ଷତି ଘଟେ। ଏପରିକି ସେହି ରୋଗ ହିଁ ମଣିଷର ମୃତ୍ୟୁର କାରଣ ମଧ୍ୟ ହେଇଥାଏ। ବେଳେବେଳେ ରୋଗଟି ଏପରି ତୀବ୍ର ହୁଏ ଯେ ଗୋଟିଏ ଭୌଗୋଳିକ ଅଞ୍ଚଳରେ ଅଳ୍ପ ସମୟ ମଧ୍ୟରେ ବ୍ୟାପିଯାଇ ଅସଂଖ୍ୟ ଲୋକକୁ ମାରି ଦେଇଥାଏ।
ଏପରି ରୋଗକୁ ଆମେ ମହାମାରୀର ଆଖ୍ୟା ଦେଇଥାଉ। ମହାମାରୀ କ'ଣ ନା, ବେଳେବେଳେ ଏ ଯେଉଁ ସଂକ୍ରାମକ ରୋଗ ଅଛି, ସଂକ୍ରାମକ ରୋଗ ତୀବ୍ର ରୂପ ନେଇଥାଏ ଏବଂ ଗୋଟେ ଭୌଗୋଳିକ ଅଞ୍ଚଳରେ ଅଳ୍ପ ସମୟ ମଧ୍ୟରେ ବ୍ୟାପିଯାଏ। ଅଳ୍ପ କେତେ ସମୟ ମଧ୍ୟରେ ଯଦି ଗୋଟେ ଏରିଆରେ ପୁରା ବ୍ୟାପିଗଲା, ତାକୁ ଆମେ ମହାମାରୀ କହିବା। ବୁଝିପାରିଲ? ଫାଷ୍ଟ ଟର୍ମିନୋଲୋଜି ତିନିଟା ଜିନିଷ କୁହାଯାଇଥିଲା ନା, ମହାମାରୀ, ସ୍ଥାନିକ ରୋଗ, ବିଶ୍ୱ ମହାମାରୀ। ତ ମହାମାରୀ ମାନେ ହେଉଛି ଯଦି ଗୋଟିଏ ଭୌଗୋଳିକ ଅଞ୍ଚଳରେ ଅଳ୍ପ ସମୟ ମଧ୍ୟରେ ସଂକ୍ରାମକ ରୋଗ ବ୍ୟାପିଯାଏ ଅସଂଖ୍ୟ ଲୋକକୁ, ତାହେଲେ ତାକୁ ମହାମାରୀ କୁହାଯାଏ। ମିଳିମିଳା, ବସନ୍ତ, ପୋଲିଓ ଏସବୁ ହେଉଛି ମହାମାରୀର ଉଦାହରଣ। ରୋଗଟି ଯଦି ଗୋଟେ ସୀମିତ ଅଞ୍ଚଳ ମଧ୍ୟରେ ସଂକ୍ରମଣ କରିବ, ତାହେଲେ ତାକୁ ଏଣ୍ଡେମିକ୍ ବୋଲି କୁହାଯାଇଥାଏ। କ'ଣ? ସ୍ଥାନିକ ରୋଗ ବା ଏଣ୍ଡେମିକ୍। ମହାମାରୀ ମାନେ ଅସଂଖ୍ୟ ଲୋକକୁ ଯଦି, ମାନେ ବହୁତ ଲୋକଙ୍କୁ ଯଦି ସେ ମାରିଦେଲା ଗୋଟେ ଏରିଆର, ମହାମାରୀ। ଯଦି ଗୋଟେ ପର୍ଟିକୁଲାର ଏରିଆ ମଧ୍ୟରେ ସୀମିତ ହେଇକି ରହୁଛି, ତାହେଲେ ତାକୁ ଏଣ୍ଡେମିକ୍ କୁହାଯାଏ। ଯେମିତି ଉଦାହରଣ ହେଉଛି ମ୍ୟାଲେରିଆ, ରାଇଟ୍? ଯେଉଁ ସେପରି ରୋଗ ଗୁଡ଼ିକର ବିସ୍ତାର ଆଉ ପ୍ରଭାବ ସମ୍ପର୍କରେ ଆମକୁ ପୂର୍ବାନୁମାନ କରିହୁଏ। ଆମେ ପୂର୍ବରୁ ଅନୁମାନ କରିପାରିବା ଯେ ଏଇ ରୋଗଟା କେତେ ଦୂର ବ୍ୟାପିବ ବା ଇଏ ଏଣ୍ଡେମିକ୍ ହେବ। କୋଭିଡ-19 ସମୟରେ ମଧ୍ୟ ଫାଷ୍ଟରେ ତାକୁ ଏଣ୍ଡେମିକ୍ ବୋଲି ନାଁ ଦିଆହେଇଥିଲା। କୋଭିଡ-19କୁ ଏଣ୍ଡେମିକ୍ ଗୋଷ୍ଠୀରେ ରଖାହେଇଥିଲା ଯେ କେବଳ ଏଇଟା ଚାଇନାର ଯେଉଁ ଉହାନ ସହର ଭିତରେ ହିଁ ଏ ମହାମାରୀଟା ହେଉଛି ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖୁ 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 ସାରା ବିଶ୍ୱକୁ ସେଇଟା ଖେଳିଗଲା ଆଉ ତାକୁ ପେଣ୍ଡେମିକ୍ ନାଁ ଦିଆହେଲା। ବୁଝିହେଉଛି? ତ ଯଦି ଗୋଟେ ଅଞ୍ଚଳରେ ସେଇ ଗୋଟେ ରୋଗ ଦ୍ୱାରା ଅନେକ ଲୋକ ସଂକ୍ରମିତ ହୁଅନ୍ତି ଏବଂ ସେମାନେ ମୃତ୍ୟୁବରଣ କରନ୍ତି, ତାକୁ ମହାମାରୀ କୁହାଯାଏ। ସ୍ଥାନିକ ରୋଗ ମାନେ ଯଦି ସେଇ ମହାମାରୀଟା ଗୋଟେ ପର୍ଟିକୁଲାର ଏରିଆ, ଗୋଟେ ସୀମିତ ଅଞ୍ଚଳ ଭିତରେ ରହୁଛି, ତାହାକୁ ସ୍ଥାନିକ ରୋଗ କୁହାଯାଏ। ଏବଂ ଯଦି ସେ ସାରା ବିଶ୍ୱକୁ ବ୍ୟାପିଗଲା, ତାହେଲେ ତାକୁ ପ୍ୟାଣ୍ଡେମିକ୍ ବା ବିଶ୍ୱ ମହାମାରୀ କୁହାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଘୋଷଣା ଅନୁସାରେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, WHO ହେଲା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଘୋଷଣା ଅନୁସାରେ ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ଦ୍ରୁତତର ଭାବରେ ଗୋଟିଏ ରୋଗର ବୃଦ୍ଧି ହେଉଥିଲେ ତାହାକୁ ସର୍ବବ୍ୟାପୀ ରୋଗ ବା ବିଶ୍ୱ ମହାମାରୀ କୁହାଯିବ। ଯଦି ଗୋଟେ ପର୍ଟିକୁଲାର ଏରିଆରେ ଥିବ, ତାହେଲେ ସ୍ଥାନିକ ରୋଗ ବା ଏଣ୍ଡେମିକ୍। ଯଦି ଦ୍ରୁତ ଗତିରେ ସେ ବ୍ୟାପକ ଅଞ୍ଚଳରେ ବ୍ୟାପୁଥିବ, ତାହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାକୁ ପେଣ୍ଡେମିକ୍ ବା ବିଶ୍ୱ ମହାମାରୀର ଆଖ୍ୟା ଦେଇଥାଏ। ଅର୍ଥାତ୍ ରୋଗଟି ତୀବ୍ର ଗତିରେ ବ୍ୟାପୁଥିବ, ଏପରିକି ପ୍ରତ୍ୟେକ ଦିନ ତାର ପୂର୍ବ ଦିନ ଅପେକ୍ଷା ଅଧିକ ସଂଖ୍ୟାରେ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରୁଥିବ। ପେଣ୍ଡେମିକ୍ କେତେବେଳେ କୁହାଯିବ ନା, ଯଦି ଗୋଟେ ରୋଗ ଦ୍ରୁତରୁ ଦ୍ରୁତ ଗତିରେ ବ୍ୟାପକ ଅଞ୍ଚଳରେ ସେ ବ୍ୟାପୁଥିବ, ବୃଦ୍ଧି ହେଉଥିବ ଏବଂ ଗୋଟିଏ ପ୍ରତ୍ୟେକ ଦିନ ତାର ପୂର୍ବ ଦିନ ଅପେକ୍ଷା ଅଧିକ ସଂଖ୍ୟାର ଲୋକଙ୍କୁ ଆକ୍ରାନ୍ତ କରୁଥିବ। ଆଜି 5000 ଲୋକ କଲା ମାନେ କାଲିକି 10,000, ତା ପର ଦିନକୁ 25,000, ତା ପର ଦିନକୁ ଲକ୍ଷେ, ଏମିତି ଚାଲିଥିବ, ତାହେଲେ ତାକୁ କୁହାଯିବ ବିଶ୍ୱ ମହାମାରୀ। ବିଶ୍ୱ ମହାମାରୀ ରୋଗ କାରକଟି ବ୍ୟାପକ ଅଞ୍ଚଳରେ ବିସ୍ତାର ଲାଭ କରି ବହୁ ଦେଶ ଓ ତାର ଅଧିବାସୀମାନଙ୍କୁ ଖୁବ୍ କମ୍ ସମୟରେ ରୋଗଗ୍ରସ୍ତ କରିଥାଏ। ଯେଉଁ ବିଶ୍ୱ ମହାମାରୀ ଅଛି, ସେ ଗୋଟିଏ ଦେଶରେ ସୀମିତ ରହେ ନାହିଁ, ସେ ବହୁ ଦେଶକୁ ବ୍ୟାପି ଯାଇଥାଏ ଏବଂ ସେଇ ଦେଶମାନଙ୍କର ଅଧିବାସୀମାନଙ୍କୁ କମ୍ ସମୟରେ ରୋଗଗ୍ରସ୍ତ କରିବ। ତ କେଉଁ କେଉଁ ବିଶ୍ୱ ମହାମାରୀ, କେଉଁ କେଉଁ ରୋଗକୁ ବିଶ୍ୱ ମହାମାରୀର ଆଖ୍ୟା ଦିଆହେଇଛି? ହଇଜା, ପ୍ଲେଗ୍, ବସନ୍ତ ରୋଗ, ଇନଫ୍ଲୁଏଞ୍ଜା ଆଉ ବହୁତ ରିସେଣ୍ଟଲି ଆମର କୋଭିଡ-19, ଏସବୁ ରୋଗକୁ ଆମେ ବିଶ୍ୱ ମହାମାରୀର ଆଖ୍ୟା ଦେଇଛୁ। ଅତୀତରେ ଏଇ ରୋଗ ଗୁଡ଼ାକ ସବୁ ବିଭିନ୍ନ ସମୟରେ ମାନବ ସଭ୍ୟତାକୁ ଆକ୍ରାନ୍ତ କରିଛି। ଠିକ ଅଛି? ତ ଏବେ ଆମେ ସେଇ ବିଶ୍ୱ ମହାମାରୀ ଗୁଡ଼ିକ ବିଷୟରେ, କିଛି ବିଶ୍ୱ ମହାମାରୀ ମାନଙ୍କ ବିଷୟରେ ଆଲୋଚନା କରିବା। ଠିକ ଅଛି? କୋଭିଡ-19କୁ ଆମେ ଯିବା, ବଟ୍ ତା ପୂର୍ବରୁ କ'ଣ କ'ଣ ସବୁ ବିଶ୍ୱ ମହାମାରୀ ହେଇଛି, ତା ବିଷୟରେ ଟିକେ ହିଷ୍ଟ୍ରି ଆମେ ଜାଣିବା। ବିଶ୍ୱାସ କରାଯାଏ ଯେ ପ୍ରାୟ 12,000 ବର୍ଷ ଧରି ଆନ୍ତର୍ଜାତିକ ସୀମା ଅତିକ୍ରମ କରିଥିବା ବସନ୍ତ ରୋଗ ଯୋଗୁଁ ଏପର୍ଯ୍ୟନ୍ତ ପାଖାପାଖି 30ରୁ 50 କୋଟି ଲୋକ ମରିଛନ୍ତି। କେଡ଼େ ବଡ଼ ପେଣ୍ଡେମିକ୍ ଇଏ ଗୋଟେ ଟାଇମ୍ରେ ଥିଲା ଭାବ। ଆଜିର ଡେଟ୍ରେ ନାହିଁ ଆଉ, ବସନ୍ତ ରୋଗ ପଳେଇଗଲାଣି। ବଟ୍ ଗୋଟେ ଟାଇମ୍ ଥିଲା ଯେତେବେଳେ ଯେଉଁ ବିଶ୍ୱ ମହାମାରୀର ରୂପ ଏଇ ବସନ୍ତ ରୋଗ ନେଇଥିଲା। ଆଉ ଏ ରୋଗଟା 12,000 ବର୍ଷ ଧରିକି ଚାଲି ଆସିଛି, 12,000 ବର୍ଷ ଧରିକି। ଆଉ ଅନୁମାନ କରାହେଉଛି ଏଥିରେ 30ରୁ 50 କୋଟି ଲୋକ ମରିଛନ୍ତି। ସବୁଠାରୁ ପୁରାତନ ବିଶ୍ୱ ମହାମାରୀ ମଧ୍ୟରେ ବସନ୍ତ ରୋଗ ଗୋଟିଏ। ବସନ୍ତ ରୋଗକୁ ଆମେ କହିପାରିବା ସବୁଠୁ ପୁରୁଣା ମହାମାରୀମାନଙ୍କ ଭିତରୁ ଗୋଟିଏ, କାହିଁକି 12,000 ବର୍ଷ ପୂର୍ବରୁ ଏ ରୋଗ ଅଛି। ଏହା ଗୋଟେ ଭୂତାଣୁ ଜନିତ ରୋଗ, ଭାଇରସ। ଆଉ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଏବଂ ସମୂହ ଟୀକାକରଣ, ମାସ୍ ତମର କ'ଣ ଭ୍ୟାକ୍ସିନେସନ୍, ସମୂହ ଟୀକାକରଣ ବ୍ୟବସ୍ଥା ଯୋଗୁଁ 1977 ମସିହାରୁ ଏହି ମହାମାରୀ ଆଉ ଦେଖିବାକୁ ମିଳୁନାହିଁ। ବସନ୍ତ ରୋଗ 1977 ଠାରୁ ଆଉ ନାହିଁ। ଏବଂ 1980 ମସିହା ଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ସାରା ପୃଥିବୀକୁ ବସନ୍ତ ରୋଗ ମୁକ୍ତ ଘୋଷଣା କରିଛି। 1977ରୁ ରୋଗ ଦେଖାଯାଉନାହିଁ, ବଟ୍ ଡିକ୍ଲେୟାର ହେଲା 1980ରେ ଯେ ଆଉ ବିଶ୍ୱ ଆମର ପୃଥିବୀରେ ବସନ୍ତ ରୋଗ ନାହିଁ ବୋଲି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଡିକ୍ଲେୟାର କରିସାରିଛି, ରାଇଟ୍? ମାନେ ଆମେ ଗୋଟେ ମହାମାରୀକୁ ଠାରୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା ପାଇଯାଇଛେ ବସନ୍ତ ରୋଗ ଠାରୁ, ରାଇଟ୍? ଏ ଯେଉଁ ବସନ୍ତ ରୋଗ ଅଛି, 12,000 ବର୍ଷ ହେଲା ମାନବ ସଭ୍ୟତାରେ ଥିଲା, ଯାହା ଉପରେ ଆମେ ଜିଣି ପାରିଛେ। ତାପରେ ଆଉ ଗୋଟେ ବିଶ୍ୱ ମହାମାରୀ ହେଉଛି HIV AIDS. ଅନୁମାନ କରାଯାଏ ଯେ 1970 ଦଶକରେ Democratic Republic of Congo, Congo ଦେଶ ଗୋଟେ ଅଛି, ହେଲା, ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ତାର ପୁରା ନାଁ। ଏ ଯେଉଁ କଙ୍ଗୋରେ ଫାଷ୍ଟ HIV AIDS ଉତ୍ପତ୍ତି ଲାଭ କରିଥିଲା 1970 ମସିହାରେ ଏବଂ 1981 ମସିହାରେ ପ୍ରଥମ ଏଡ୍ସ ବ୍ୟାଧିଗ୍ରସ୍ତକୁ ଯୁକ୍ତରାଷ୍ଟ୍ର ଆମେରିକା USAରେ ଚିହ୍ନଟ କରାହେଇଥିଲା। ଠିକ୍ ଅଛି। ସେଇ ଦିନଠାରୁ ଏ ପର୍ଯ୍ୟନ୍ତ 4 କୋଟିରୁ ଅଧିକ ବ୍ୟକ୍ତିଙ୍କର ଏଡ୍ସ ଭୂତାଣୁ ଯୋଗୁଁ ମୃତ୍ୟୁ ହେଲାଣି। 4 କୋଟି ଭାବ, ମାନେ ଆମେ କୋଭିଡ-19 ଆମ ସମୟରେ ଦେଖିଛେ ବୋଲି ଆମକୁ ବହୁତ ବଡ଼ ଲାଗୁଛି। ଆକ୍ଚୁଆଲି କୋଭିଡ ଠାରୁ ଆହୁରି ବଡ଼ ବଡ଼ ସବୁ ମହାମାରୀ ଆମର ଇତିହାସରେ ଆସିସାରିଛି। 4 କୋଟିରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁ ଏଡ୍ସ ଭୂତାଣୁ ଯୋଗୁଁ ହେଇସାରିଲାଣି। ବ୍ୟାଧିଟିର ସଂକ୍ରମଣ 1990ରୁ 95ରେ ଶିଖର ଅବସ୍ଥାରେ ଥିଲା, ଟପ୍ରେ ଥିଲା, ସବୁଠୁ ବେଶୀ ସଂକ୍ରମଣ ହେଉଥିଲା 1990ରୁ 95। ତାପରେ ଏଇ ରୋଗର ପ୍ରକୋପ ଧୀରେ ଧୀରେ ହ୍ରାସ ପାଇଲା। ସଚେତନତା ଯେତେବେଳେ ଆମର ବଢ଼ିଲା, କେମିତି ସେ ରୋଗ ବ୍ୟାପୁଛି ଆଉ କେମିତି ଆମେ ସଚେତନ ରହିବା, କେମିତି ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା, ଏସବୁ ଯେତେବେଳେ ସଚେତନତା ବଢ଼ିଲା ସମସ୍ତଙ୍କ ସାମ୍ନାରେ ବା ସମସ୍ତଙ୍କ ମଧ୍ୟରେ, ତେବେ ଏଇ ସମୟରେ ଆମର ରୋଗର ପ୍ରକୋପ ଧୀରେ ଧୀରେ କମୁଛି। ବର୍ତ୍ତମାନ ସମୟରେ ସାରା ପୃଥିବୀରେ ପ୍ରାୟ 3.8 କୋଟି ଏଡ୍ସ ବ୍ୟାଧିଗ୍ରସ୍ତ ଲୋକ ଅଛନ୍ତି ଏବଂ ଭାରତରେ 23 ଲକ୍ଷ ଏଡ୍ସ ପଜିଟିଭ ବା ଏଡ୍ସ ରୋଗ ରୋଗୀ ଅଛନ୍ତି। ଠିକ୍ ଅଛି। ଏବେ ବି ପୁରାପୁରି ସରିନି, ତାର ପ୍ରକୋପଟା ଟିକେ କମିଛି, ବଟ୍ ତାର ଟ୍ରିଟମେଣ୍ଟ ଏବେ ବି କମ୍ପ୍ଲିଟଲି କ୍ୟୁଅର୍ କରିବାର ଟ୍ରିଟମେଣ୍ଟ ଏବେ ବି ଡେଭଲପ୍ ହେଇପାରିନି କିମ୍ବା ତାର କୌଣସି ଭ୍ୟାକ୍ସିନ୍ ବା ଟୀକା ମଧ୍ୟ ଆସିନାହିଁ। ତେଣୁ କରିକି ଏଇଟା ଏବେ ମଧ୍ୟ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇକି ଅଛି। ନେକ୍ସଟ ହେଉଛି ଆମର ଇନଫ୍ଲୁଏଞ୍ଜା ଭୂତାଣୁ ଜନିତ ମହାମାରୀ। ଅନ୍ୟ ଏକ ଘାତକ ମହାମାରୀ, ବହୁତ ଡେଞ୍ଜରସ୍ ମହାମାରୀ ହେଉଛି ଇନଫ୍ଲୁଏଞ୍ଜା। ଇନଫ୍ଲୁଏଞ୍ଜା ଭୂତାଣୁର ବିଭିନ୍ନ ପ୍ରକାର ଅଛି। ଇନଫ୍ଲୁଏଞ୍ଜା ଗୋଟେ ପ୍ରକାର ଭୂତାଣୁ ନୁହେଁ। ଇନଫ୍ଲୁଏଞ୍ଜା ଗୋଟେ ଡିଫରେଣ୍ଟ ଟାଇପ୍ର ବା ଡିଫରେଣ୍ଟ ବହୁତ ଗୋଟେ ଭେରାଇଟିର ଭୂତାଣୁ ବା ଭାଇରସ୍ ମାନଙ୍କୁ ନେଇକି ଇନଫ୍ଲୁଏଞ୍ଜା ଭାଇରସ୍ ଅଛି। ଅଷ୍ଟମ ଶତାବ୍ଦୀରୁ ଆରମ୍ଭ ହୋଇ ସମୟ ସମୟରେ, ବିଭିନ୍ନ ସମୟରେ ସେଗୁଡ଼ିକ ବିଭିନ୍ନ ରୂପ ନେଇଛନ୍ତି। ଇନଫ୍ଲୁଏଞ୍ଜା ଗୋଟେ ପ୍ରକାର ଭାଇରସ୍ ହେଲା, H1N1 ଭୂତାଣୁ ଗୋଟେ ଗ୍ରୁପ୍ ଅଫ୍ ଭୂତାଣୁ, ଗ୍ରୁପ୍ ଅଫ୍ ଭାଇରସ୍ ହେଲା। ସେ ଗୋଟେ ଭାଇରସ୍ ନୁହେଁ, ଅନେକ ପ୍ରକାର ଭାଇରସକୁ ଆମେ H1N1 virus ବୋଲି କହିଥାଉ। ସମୟକ୍ରମେ ଅଷ୍ଟମ ଶତାବ୍ଦୀରୁ ଇଏ ଅଛି। ଅଷ୍ଟମ ଶତାବ୍ଦୀ ମାନେ 700ରୁ 800 ମସିହା, ସେଇ ସମୟଠୁ ଇନଫ୍ଲୁଏଞ୍ଜା ଅଛି। ସେଇଟା ବିଭିନ୍ନ ସମୟରେ ବିଭିନ୍ନ ରୂପ ନେଇଥାଏ। ବେଳେବେଳେ ଏସିଆନ୍ ଫ୍ଲୁ, ତାକୁ କୁହାଯାଏ ଏସିଆନ୍ ଫ୍ଲୁ ହେଲା। ଏସିଆନ୍ ଫ୍ଲୁ ଯେଉଁ ରୋଗ ଅଛି, ସେ ଏଇ ପ୍ରକାର ଭୂତାଣୁରୁ ହୋଇଥାଏ। ସ୍ୱାଇନ୍ ଫ୍ଲୁ ଯେଉଁଟା ଘୁଷୁରୀରୁ ଆସୁଛି, ମଝିରେ ବହୁତ ବେଶୀ ବ୍ୟାପିଥିଲା। ଏ ସ୍ୱାଇନ୍ ଫ୍ଲୁ ମଧ୍ୟ, ସରି, ସ୍ପାନିଶ ଫ୍ଲୁ ହେଲା, ସ୍ୱାଇନ୍ ଫ୍ଲୁ ବି ଅଛି ଏଥିରେ।
ସ୍ପାନିଶ ଫ୍ଲୁ ମଧ୍ୟ ସ୍ପେନ୍ ଏରିଆରୁ ହେଇଥିଲା ବୋଲି ତାକୁ ସ୍ପାନିଶ ଫ୍ଲୁ କୁହାଯାଏ। ଇଏ ବି ସେଇ H1N1 ଭୂତାଣୁରୁ ଆସୁଛି। ସ୍ୱାଇନ୍ ଫ୍ଲୁ ଯେଉଁଟା ଘୁଷୁରୀରୁ ହେଉଛି, ସେଇଟା ବି ଏଇ H1N1 ଭୂତାଣୁ ଲାଗି ହେଉଛି। ତାପରେ ଫ୍ଲୁ ପାଣ୍ଡେମିକ୍, ଏସବୁ ବିଭିନ୍ନ ନାମରେ ଇଏ ପରିଚିତ। ଏଇ ଯେଉଁ ରୋଗ ଅଛି ଇନଫ୍ଲୁଏଞ୍ଜା, ଏ ଇନଫ୍ଲୁଏଞ୍ଜା ତମମାନଙ୍କର H1N1 ଭୂତାଣୁର ବିଭିନ୍ନ ପ୍ରକାର, ଯେମିତି H3N2, H2N2, ଏମିତି ବିଭିନ୍ନ ପ୍ରକାରର H1N1 ଭୂତାଣୁ ଦ୍ୱାରା ଏଇଟା ହେଇଥାଏ। ରୋଗଟିର ଆବିର୍ଭାବ ଠାରୁ ଆଜି ପର୍ଯ୍ୟନ୍ତ ରୋଗଗ୍ରସ୍ତ ହୋଇ ବିଭିନ୍ନ ପର୍ଯ୍ୟାୟରେ ଅତି କମରେ 5 କୋଟିରୁ ଅଧିକ ଲୋକ ଏଥିରୁ ମୃତ୍ୟୁବରଣ କଲେଣି। କାହିଁକି ଏଇଟା ଏତେ ସଂଖ୍ୟା ଅଛି? Because ଏଇଟା ଅଷ୍ଟମ ଶତାବ୍ଦୀରୁ ଆରମ୍ଭ ହେଲାଣି। ଅଷ୍ଟମ ଶତାବ୍ଦୀରୁ ଏବେ ପର୍ଯ୍ୟନ୍ତ 5 କୋଟି ଲୋକ ଏଥିରେ ମରିସାରିଲେଣି। କେବଳ ସ୍ପାନିଶ ଫ୍ଲୁ ଆଉ ଏସିଆନ୍ ଫ୍ଲୁରେ 40 କୋଟିରୁ ଅଧିକ ଲୋକ ମରିଛନ୍ତି। ଇତିହାସର କଥା ଏଇଟା, ବହୁତ ଆଗର କଥା, ବଟ୍ ସ୍ପାନିଶ ଫ୍ଲୁ, ଏସିଆନ୍ ଫ୍ଲୁରୁ 40 କୋଟିରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ସ୍ପାନିଶ ଫ୍ଲୁ ଦ୍ୱାରା ସାରା ବିଶ୍ୱର ଏକ ତୃତୀୟାଂଶ ଲୋକ ସଂକ୍ରମିତ ହୋଇଛନ୍ତି। ସ୍ପାନିଶ ଫ୍ଲୁ ଯେତେବେଳେ ହେଇଥିଲା, ପୃଥିବୀର ତିନି ଭାଗରୁ ଭାଗେ ଲୋକ ଏଥିରେ ସଂକ୍ରମିତ ହେଇଥିଲେ ଏବଂ କୋଟି କୋଟି ଲୋକର ମୃତ୍ୟୁ ହେଇଥିଲା, ରାଇଟ୍? ତ ଇଏ ବି ଗୋଟେ ଅତୀତରେ ଆମର ମହାମାରୀ ଆସିଥିଲା। ଆଉ ଗୋଟେ ମହାମାରୀ ହେଉଛି ହଇଜା। ହେଲା, ସେ ମାନେ ବୀଜାଣୁ ଜନିତ ରୋଗ ଏଇଟା। ବାକି ସବୁ ଯାକ ଭୂତାଣୁ ଜନିତ ଥିଲା। ଦେଖ, ତମର HIV AIDS କୁହ କିମ୍ବା ତମେ ବସନ୍ତ ରୋଗ କୁହ କି ଇନଫ୍ଲୁଏଞ୍ଜା କୁହ, ଏମାନେ ସବୁ ଭୂତାଣୁ ଥିଲେ। କିନ୍ତୁ ହଇଜାଟା ବୀଜାଣୁ ଜନିତ ରୋଗ, ବ୍ୟାକ୍ଟେରିଆ ଲାଗି ହୁଏ। ଆଉ ଏହାଦ୍ୱାରା ମଧ୍ୟ ବିଶ୍ୱରେ 8 ଲକ୍ଷରୁ ଅଧିକ ଲୋକ ମଲେଣି। ଆଜିକାଲି ହଇଜାରେ ସବୁ ଟ୍ରିଟମେଣ୍ଟ ବାହାରିଗଲାଣି। ହଇଜା ଏତେ ବଡ଼ ରୋଗ ନୁହେଁ। ତଥାପି ଗୋଟେ ଟାଇମ୍ ଥିଲା, ଗୋଟେ ଏରିଆରେ ଏଇ ମହାମାରୀ ଆସିଲା ମାନେ ସେ ଏରିଆର ବହୁତ ଲୋକ ମରୁଥିଲେ, ହେଲା, ହଜାର ହଜାର ଲୋକ ମରୁଥିଲେ। ତ ଏଇ ଯେଉଁ ହଇଜା ରୋଗ ଅଛି, ଏହା ଷ୍ଟାର୍ଟ ହେଇଥିଲା ଭାରତରେ। ଭାରତରୁ ଏହାର ଉତ୍ପତ୍ତି ହେଇଥିଲା ଏବଂ ମଧ୍ୟପ୍ରାଚ୍ୟ, ମିଡିଲ୍ ଇଷ୍ଟ, ଉତ୍ତର ଆମେରିକା, ପୂର୍ବ ୟୁରୋପ ଏବଂ ରୁଷ ଭଳି ଦେଶରେ ଏହି ମହାମାରୀର ରୂପ ଧାରଣ କରିଥିଲା। ସ୍ୱଚ୍ଛତା, ସର୍ବେକ୍ଷଣ ଓ ଉନ୍ନତ ଚିକିତ୍ସା ବ୍ୟବସ୍ଥା ଦ୍ୱାରା ବିଭିନ୍ନ ଦେଶରେ ଏହି ସଂକ୍ରମଣ ହାର କମିଗଲା, ସଂକ୍ରମଣର ହାର କମିଗଲାଣି। ସ୍ୱଚ୍ଛତା ମେଣ୍ଟେନ୍ କରିବ ଯଦି, ଭଲ ଭାବରେ ସ୍ୱଚ୍ଛ ରହିବ, ସର୍ବେକ୍ଷଣ ଭଲ ଭାବରେ ସର୍ଭେ କରିବ, ସବୁଆଡ଼େ କ'ଣ ମାନେ ସର୍ଭେ ଭଲ କରିକି ଯାଇ ବାହାର କରିବ କାହାକୁ କେଉଁ ପ୍ରକାର ରୋଗ ହେଉଛି, ଆଉ ଚିକିତ୍ସା ବ୍ୟବସ୍ଥା ତାକୁ ଡେଭଲପ୍ କରିବ, ତାହେଲେ ହଇଜାକୁ କଣ୍ଟ୍ରୋଲ କରିହେବ। ଆମ ଦେଶରେ ବି କଣ୍ଟ୍ରୋଲ ହେଲାଣି ଏବଂ ଅନେକ ଦେଶରେ ମଧ୍ୟ ଏଇ ହଇଜାକୁ ଆମେ କଣ୍ଟ୍ରୋଲ କରିବାଟା ଜାଣିଗଲୁଣି। ଆଉ ଗୋଟେ ବୀଜାଣୁ ଜନିତ ବିଶ୍ୱ ମହାମାରୀର ଉଦାହରଣ ହେଉଛି ପ୍ଲେଗ୍ ରୋଗ। ପ୍ଲେଗ୍ ରୋଗ ମଧ୍ୟ ଗୋଟେ ବିଶ୍ୱ ମହାମାରୀ। ଇଏ ବି ବୀଜାଣୁ ଜନିତ, ବ୍ୟାକ୍ଟେରିଆ ଲାଗି ହୁଏ। ଏ ରୋଗର କାରକ ହେଉଛି ୟେର୍ସିନିଆ ପେଷ୍ଟିସ୍। ୟେର୍ସିନିଆ ପେଷ୍ଟିସ୍, ୟେର୍ସିନିଆ ପେଷ୍ଟିସ୍ ଏଇ ରୋଗର କାରକ। ଏକ ପ୍ରକାର ରକ୍ତ ଶୋଷା ମାଛି, ଫ୍ଲି ଦ୍ୱାରା ଏହି ରୋଗ ବ୍ୟାପିଥାଏ। ବୀଜାଣୁଜନିତ ରୋଗ ଯେମିତି ମ୍ୟାଲେରିଆ ମଶା ଦ୍ୱାରା ବ୍ୟାପେ, ସେଇଭଳିଆ ତୁମର ପ୍ଲେଗ ରୋଗଟା ରକ୍ତ ଶୋଷିବା ମାଛି, ଏକ ପ୍ରକାର ରକ୍ତ ଶୋଷା ମାଛି ଯାହାର ନାଁ ହେଉଛି ଫ୍ଲି, ତା ଦ୍ୱାରା ବ୍ୟାପିଥାଏ। ଇଏ କେମିତି ହୁଏ ନା, ଯେଉଁ ପ୍ଲେଗ ରୋଗ ଦ୍ୱାରା ଆକ୍ରାନ୍ତ ମୂଷାକୁ ଫ୍ଲି କାମୁଡ଼ିବା ଫଳରେ ପ୍ଲେଗ ବୀଜାଣୁ ଫ୍ଲି ଶରୀର ଭିତରକୁ ପ୍ରବେଶ କରେ ଏବଂ ସେଇ ସଂକ୍ରମିତ ଫ୍ଲି ସୁସ୍ଥ ମଣିଷକୁ କାମୁଡ଼େ, ତାହେଲେ ପ୍ଲେଗ ବୀଜାଣୁ ସୁସ୍ଥ ମଣିଷ ଶରୀରକୁ ଯାଇକି ପ୍ଲେଗ ରୋଗ ସୃଷ୍ଟି କରେ। ମାନେ ଫ୍ଲିଟା କେବଳ ସେ କ'ଣ କାରକ ବା ଗୋଟେ ଜାଗାରୁ ଅନ୍ୟ ଜାଗା, ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ନେବାରେ କାମ କରେ। ଏ ଯେଉଁ ଫ୍ଲି ମାଛି ଅଛି, ସିଏ ଯେତେବେଳେ ମୂଷାକୁ ଚୋବେଇବ, ମୂଷାକୁ ହେଇଥାଏ ପ୍ଲେଗ ରୋଗ, ହେଲା, ମୂଷାକୁ ପ୍ଲେଗ ରୋଗ ହୁଏ। ସେ ପ୍ଲେଗ ରୋଗ ହେଇଥିବା ମୂଷାକୁ କାମୁଡ଼ିକି ଯଦି ଫ୍ଲି ମାଛି, ଅନ୍ୟ କିଏ କାମୁଡ଼ିଲେ ହେବନି, ଫ୍ଲି ମାଛି ଯଦି ସେଇ ସଂକ୍ରମିତ ମୂଷାକୁ କାମୁଡ଼ିଲା ଆଉ ତାପରେ ଆସିକି କୌଣସି ମଣିଷକୁ କାମୁଡ଼ିଲା, ତାହେଲେ ପ୍ଲେଗ ରୋଗ ହେଇଥାଏ। ଚତୁର୍ଦ୍ଦଶ ଶତାବ୍ଦୀରେ ରୋଗଟିର ପରିବିସ୍ତାର ଚରମ ସୀମାରେ ପହଞ୍ଚିଥିଲା। କେବର କଥା ଏଇଟା? ଚତୁର୍ଦ୍ଦଶ ଶତାବ୍ଦୀ ମାନେ 1300ରୁ 1400 AD, 1300ରୁ 1400 ଖ୍ରୀଷ୍ଟାବ୍ଦ ବେଳେ, ସେଇ ସମୟରେ ଏ ରୋଗଟା ବ୍ୟାପିଥିଲା ବେଶୀରେ। ଆଉ ଏଇ ରୋଗ ଯୋଗୁଁ 7.5ରୁ 20 କ୍ରୋଡ଼, 7.5 କୋଟିରୁ 20 କୋଟି ଲୋକ ମରିଛନ୍ତି, ଯାହାକୁ ଆମେ ଏହାକୁ କଳା ମୃତ୍ୟୁ ବା ବ୍ଲାକ୍ ଡେଥ୍ ବୋଲି କୁହାଯାଏ। ଯିଏ ପ୍ଲେଗ ରୋଗରେ ମରେ, ତାର ବ୍ଲାକ୍ ଡେଥ୍ ହେଲା ବୋଲି କୁହାଯାଏ। ତ ଏଇଭଳି ଭାବରେ ଆମର ବିଭିନ୍ନ ସମୟରେ, ଆମର ଇତିହାସର ବିଭିନ୍ନ ସମୟରେ ବିଭିନ୍ନ ବିଶ୍ୱ ମହାମାରୀ ଆସିଛି, ଯେଉଁଟାକି ଆମର ମନୁଷ୍ୟ ସଭ୍ୟତାକୁ ଆକ୍ରାନ୍ତ କରିଛି ବା ମନୁଷ୍ୟମାନଙ୍କୁ ଆକ୍ରାନ୍ତ କରିକି କୋଟି କୋଟି ଜୀବନ ନେଇଛି। ଏପରି ଆହୁରି ଅନେକ ବିଶ୍ୱ ମହାମାରୀ ବିଭିନ୍ନ କାଳରେ ପୃଥିବୀ ପୃଷ୍ଠରେ ଦେଖାଯାଇଛି। ଏସବୁ ମଧ୍ୟରୁ ଭୂତାଣୁ ଜନିତ ମହାମାରୀର ଆବିର୍ଭାବ କେତେ ଯେ ଆକସ୍ମିକ, ତାର ସଦ୍ୟତମ ଉଦାହରଣ ହେଉଛି କୋଭିଡ-19। ମାନେ ଯେଉଁ ଭୂତାଣୁ ଜନିତ ବିଶ୍ୱ ମହାମାରୀ ଅଛି, ଭାଇରସ ଯୋଗୁଁ ଯେଉଁ ବିଶ୍ୱ ମହାମାରୀ ଅଛି, ସେଇଟା ବହୁତ ଆକସ୍ମିକ, ହଠାତ୍ ହେଇଯାଏ। ଦେଖୁ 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 ହଠାତ୍ ନ୍ୟୁଜ୍ ଆସେ ଯେ ଚାଇନାରେ କୋଭିଡ-19 ବାହାରିଛି, ଉହାନ ସହରରେ। ଦେଖୁ ଦେଖୁ କିଛି ଦିନ ଭିତରେ ଜଣାପଡ଼େ ହଂକଂରେ ବାହାରି ପଡ଼ିଲା, ଜାପାନରେ ବାହାରି ପଡ଼ିଲା, ୟୁଏସ୍ଏରେ ବାହାରି ପଡ଼ିଲା, ଇଣ୍ଡିଆରେ ବାହାରି ପଡ଼ିଲା। ଗୋଟେ ଦିନର ଲକଡାଉନ ଲଗାଯାଏ, ତାପରେ ଗୋଟେ ସପ୍ତାହର ଲଗାଯାଏ, ସେ ସପ୍ତାହଟା ମାସ ହେଇଯାଏ, ମାସଟା 2 ମାସ, 6 ମାସ, ବର୍ଷେ, ଦେଢ଼ ବର୍ଷ ପର୍ଯ୍ୟନ୍ତ ଲକଡାଉନ ହେଇଯାଏ। ସାରା ବିଶ୍ୱରେ ଗାଁ ଗହଳି, ବିଶ୍ୱର ସବୁ କୋଣ ଅନୁକୋଣକୁ ପହଞ୍ଚିଯାଏ ସେ ରୋଗ ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇଯାଏ। ଦେଖୁ ଦେଖୁ ହେଇଯାଏ। ଆମେ ରେଡ଼ି ନଥିଲୁ, ଆମେ ଜାଣିନଥିଲୁ କ'ଣ କରିବୁ କ'ଣ ନାହିଁ। ନା ଗଭର୍ଣ୍ଣମେଣ୍ଟ ଜାଣିଛି, ନା ଡକ୍ଟର ଜାଣିଛନ୍ତି, ନା କିଏ ଜାଣିଛି, ସବୁ ଛାନିଆ, ରାଇଟ୍? ଏମିତି ଯେଉଁ ଆକସ୍ମିକ ହେଇଯାଏ ଭୂତାଣୁ ଜନିତ ବିଶ୍ୱ ମହାମାରୀ, ସେ ବହୁତ ଆକସ୍ମିକ ହୁଏ। ତାର ଉଦାହରଣ କୋଭିଡ-19, ଯାହା ବିଷୟରେ ଆମେ ଜାଣିଛେ। 2019 ମସିହାର ଶେଷ ଭାଗରେ ଏହା ସାଧାରଣ ଶ୍ୱାସଜନିତ ଫ୍ଲୁ ରୋଗ ଭାବେ ଆତ୍ମପ୍ରକାଶ କରି ଏପର୍ଯ୍ୟନ୍ତ 60 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁର କାରଣ ହେଲାଣି। 1919, 2019 ମସିହାରେ, ସରି, 1919, 2019 ମସିହାରେ ଲାଷ୍ଟ ଆଡ଼କୁ ଗୋଟେ ଶ୍ୱାସଜନିତ ଫ୍ଲୁ ରୋଗ ଭାବରେ ବାହାରିଲା ଆଉ ଧୀରେ ଧୀରେ ସେ ସାରା ବିଶ୍ୱର 60 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ କଲାଣି। ଏବେ ଆମେ କେବଳ କୋଭିଡ-19 ବିଶ୍ୱ ମହାମାରୀ ବିଷୟରେ ଆଲୋଚନା କରିବା। ଏସବୁ ତ ହିଷ୍ଟ୍ରି ଥିଲା। ଏବେ ଆକ୍ଚୁଆଲି ଆମେ ଯିବା କୋଭିଡ-19ର ଉତ୍ପତ୍ତି, ତାର ନାମକରଣ ଆଉ ତାର ପରିବିସ୍ତାର ସମ୍ବନ୍ଧରେ ଆଲୋଚନା କରିବା। କେମିତି କୋଭିଡ-19ର ଉତ୍ପତ୍ତି ହେଲା, କେମିତି ଷ୍ଟାର୍ଟ ହେଲା, କେମିତି ତାର ନାମକରଣ ଦିଆହେଲା, ଫାଷ୍ଟରେ କ'ଣ ନାଁ ଦିଆହେଲା, କେମିତି ଆଇଡେଣ୍ଟିଫାଇ କରାହେଲା କେଉଁ ପ୍ରକାର ଭୂତାଣୁରୁ ହେଉଛି, ଆଉ ତାର କେମିତି ପରିବିସ୍ତାର ହେଲା ସାରା ବିଶ୍ୱକୁ, ସେ ବିଷୟରେ ଆମେ ପଢ଼ିବା ନେକ୍ସଟ, ଯେଉଁଟାକି ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଆଶା କରୁଛି ଆଜି ଯାହା ପଢ଼ିଲେ ତାହା ତୁମକୁ ଭଲ ଲାଗିଥିବ। ତୁମକୁ କ୍ଲାସ୍ଟି କେମିତି ଲାଗିଲା, ନିଶ୍ଚିତ ଭାବରେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ଜଣେଇବ। ପୁଣି ଥରେ ଆମେ ମିଶିବା ନେକ୍ସଟ କ୍ଲାସ୍ରେ। Till then, bye, have a nice day. Bye everyone.